କଲ୍ ଷ୍ଟାର୍ଟ ହେଇଗଲାଣି ତମର?
ମୁଁ ଏଠି ଗୋଟେ ମିଟିଂ କରିଦେବି।
କେଉଁଟା?
10 ମିନିଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଅଲରେଡ଼ି ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ଦୋସା ବନେଇବି ଆଉ ଚା ହଜବେଣ୍ଡକୁ ଦେଇକି ଆସିଲି। ଆଉ ଆଜି ଆମର ଆସିବ, ଆଜି ଟିକେ ପଖାଳ କରିବୁ, କାହିଁକିନା ବହୁତ ଜୋରେ ଗରମ ହେଉଛି। ମୋତେ ଟିକେ ଟିକେ ଥଣ୍ଡା ହେଇଛି, କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ହଜବେଣ୍ଡ କହିଲେ କି ଏବେ ଆମେ ପଖାଳ ଖାଇବା, ଖରାଦିନ ଆସିଲାଣି। ତ ଆଜି ଆମର ପଖାଳ ଭାତ ହେବ, ତା ସାଙ୍ଗରେ ଇଏ ମାଛ କିଣିକି ଆଣିକି ଆସିବେ। ଆଉ ଏବେ ଟାଇମ୍ ହେଇଛି 9:30। ବ୍ରେକଫାଷ୍ଟର ସବୁ ରେଡ଼ି କରି ରଖିଛି, ତାପରେ ସାଙ୍ଗେ ସାଙ୍ଗେ ତ କରିବି। ପିଆଜ କାଟିକି ରଖିଛି, ପନିର ବି ରଖିଛି। ଆଳୁଟାକୁ ଟିକେ ଚକଟିକି ଦୋସାଟା ବନେଇବି। ଅନ୍ ଶୋଇଛି, ଆଜି ସ୍କୁଲ ଯିବନି। ତାର ଆଜି ସ୍କୁଲ ଛୁଟି ନୁହଁ, ସ୍କୁଲ ଖୋଲା ଅଛି, କିନ୍ତୁ ବହୁତ କମ୍ ପିଲା ଆସୁଛନ୍ତି, କାହିଁକିନା ନର୍ସରୀ ଆଉ LKG ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି। ତ ସେମାନେ ସମସ୍ତେ ଆଉ କିଏ ଆସୁନାହାନ୍ତି, ଆଉ ପ୍ଲେ ଗ୍ରୁପ୍ର ଅଳ୍ପ ପିଲା ଆସୁଛନ୍ତି। ତ ଭାବିଲି କି ଆଉ ତାକୁ ସ୍କୁଲ ଛାଡ଼ିବିନି, ମାନେ ଆଜି ଛାଡ଼ିବିନି, କାଲି ଯିବ। କାଲି ଆଡ଼ମିସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଅଂଶର ମୁଁ ଏବେ ରିସେଣ୍ଟ ଆମ ଘର ପାଖରେ DAV school ଅଛି, ତ ସେଇଠି ତାର ଆଡ଼ମିସନ୍ କରେଇ ଦେଇଛି। ତ ନର୍ସରୀରେ ତ ମ୍ୟାମ୍ କହିଲେ କି ନର୍ସରୀରେ ତାର ଆଡ଼ମିସନ୍ କରନ୍ତୁ। ତ ସିଏ ଯେଉଁ ସ୍କୁଲକୁ ଯାଉଥିଲା, ପ୍ଲେ ଗ୍ରୁପ୍ରେ ଥିଲେ, ତ ପ୍ଲେ ଗ୍ରୁପ୍ରୁ ନର୍ସରୀକୁ ସିଏ ଏବେ ତାର ଆଡ଼ମିସନ୍ କରେଇଲି। ତ ଏପ୍ରିଲ 2ରୁ ସେମାନଙ୍କର ସେସନ୍ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାର ନୂଆ ସ୍କୁଲ ନର୍ସରୀରେ କେମିତି କ'ଣ ରହିଲା। ତ DAV Kesura ଏଇଠି ଖୋଲିছে, ତ କେଶୁରାରେ ତାର ଆଡ଼ମିସନ୍ କରେଇଦେଇଛି। ତ ଚାଲନ୍ତୁ, ବ୍ଲଗ୍ଟା ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି 2ଟା ଆଳୁ ନେଇଯାଇଛି, ସିଝା ଆଳୁ, ଆଉ ସେଥିରେ ସବୁ ମସଲା ପକାଇ ଦେଇଛି। ଭିଡ଼ିଓ ମୁଁ କରୁଛି, ଦେଖିଲା ବେଳକୁ ମୋ ଭିଡ଼ିଓ ମାନେ ପ୍ଲେ ମାରିନି। ତ ଆ ଦେହରେ କ'ଣ କ'ଣ ସବୁ ପକେଇଛି ମୁଁ କହିଦେଉଛି। ଏଥିରେ ମୁଁ ପକେଇଛି ଟିକେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟିକେ, ତାପରେ କିଚେନ୍ କିଙ୍ଗ ମସଲା, ଚାଟ୍ ମସଲା, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ, ବାସ୍ ଏତିକି ପକେଇଛି। ଆଳୁଟା ପୁରା ଗରମ ଅଛି। ଆଉ ଏଥିରେ ଅଳ୍ପ ପିଆଜ ମୁଁ ଆଡ଼୍ କରିଦେବି। ଆଉ ପନିର ଯେଉଁଟା ଗ୍ରେଟିଂ କରିକି ରଖିଥିଲି, ପନିରଟା ବି ପକାଇଦେବି। ତ ଏଇଭଳିଆ ଆପଣ ଦୋସା ଟ୍ରାଏ କରିପାରିବେ, ବହୁତ ଇଜି ଏଇଟା। ଏଇଟା ବଘାରିଲେ ବି ଚଳିବ, ନ ବଘାରିଲେ ବି ଚଳିବ, କିନ୍ତୁ ମୁଁ ଭାବୁଛି କି ଏଟାକୁ ବଘାରି ଦେବି। ବଘାରିଲେ ଆଉ ଟିକେ ଟେଷ୍ଟ ଆସିବ। ଶୁଖିଲା ଲଙ୍କା ଆଉ ସୋରିଷ, ବାସ୍ ଏତିକି। ତ ଫ୍ରେଣ୍ଡସ୍, ଏଠି ତେଲ ନେଇଯାଇଛି, ତାପରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ତାପରେ ପଡ଼ିବ ସୋରିଷ। ଏଇଠି ଗୋଟେ ଟେବଲ୍ ସ୍ପୁନ୍ ଭଳିଆ ତେଲ ପକାଇଦେଲି। ତେଲଟା ଗରମ ହେଇଗଲାଣି। ଏଥିରେ ଟିକେ ସୋରିଷ ପକାଇଦେଲି, ଗୋଟେ ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର। ଆଉ ଲଙ୍କାଟା ଏଇଥିରୁ ବାହାର କରାଯିବ। ଲଙ୍କା ଯାହା ପଟେ ଯିବ, ପୁରା ରାଗ ହେଇଯିବ। ତ ଯେତେବେଳେ ଷ୍ଟଫିଂ ଦିଆହେବ, ଲଙ୍କାଟା ଦେଖିକିନା ଦିଆହେବ। ତ ଫ୍ରେଣ୍ଡ, ସେଇଠି ଦୁଇଟା ଟମାଟୋ ନେଇଯାଇଛି। ସେଇଟା ଟମାଟୋ ଚଟଣି ବନେଇବି ଦୋସାରେ। ଦୋସା ପାଇଁ ମୁଁ ଦୁଇଟା ଟମାଟୋ ହିଁ ନେଇଛି। ବେଶୀ ମେମ୍ବର ତ ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଖାଇବୁ। ଅଂଶ ବି ଖାଇବ ଟିକେ। ତ ଅଲରେଡ଼ି ଟମାଟୋ ଚଟଣିର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏଥିରେ ଟମାଟୋ ଦୁଇଟା ନେଇଗଲି। ତାପରେ ପଡ଼ିବ ଏଥିରେ ଅଦା। ତ ଅଦା ଏତିକି ନେଇଛି। ଏଇଟା ଜିରା, ଜିରା ଅଳ୍ପ, କଞ୍ଚା ଲଙ୍କା ଦୁଇଟା ପକାଉଛି। ବାସ୍, ଏଥିରେ ପାଣି ଦିଆହେବନି। ପାଣିଟା ମୁଁ ପଛରେ ଦେବି, କାହିଁକିନା ଅଲରେଡ଼ି ଟମାଟୋରେ ତ ପାଣି ଥାଏ, ତ ପାଣି ଦେବାକୁ କିଛି ପଡ଼ିବନି। ତ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିକି ବଘାରିବି। ଫ୍ରେଣ୍ଡସ୍, ଏଠି ରସୁଣଟା ପକାଇ ଦେଉଛି। ରସୁଣ ପକାଇଦେଲି, ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଥିରେ ଟିକେ ତେଲ ପକାଇଦେଲି। ତାପରେ ପକାଇବି ସୋରିଷ ଅଳ୍ପ, ଜିରା ଟିକେ। ଅଲରେଡ଼ି କଞ୍ଚା ଲଙ୍କା ପକାଇଛି, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଏଠି ଆଡ଼୍ କରୁନି। ମାନେ ସରି, ଅଲରେଡ଼ି କଞ୍ଚା ଲଙ୍କା ପକାଇଛି, ତ ଶୁଖିଲା ଲଙ୍କା ପକାଉନି। ପତ୍ରଟା ପକାଇଦେଲି। ତାପରେ ଏ ଯେଉଁ ଟମାଟୋ ଚଟଣିଟା ହେଇଛି, ଏଇଟା ପଡ଼ିବ। ଏଇଟା ଟିକେ ଠିକ୍ ଅଛି। ଆଉ ଟିକେ ପାଣି ଦେଇକି ଏଇଟା ଫୁଟେଇବି। ଫୁଟେଇଲା ପରେ ତା'ର କଲର୍ଟା ଆହୁରି ବଢ଼ିଆ ପଳେଇ ଆସିବ। ଏଇଟା ଟିକେ ଫୁଟିବ, କାହିଁକିନା ଏଇଟା କଞ୍ଚା ଟମାଟୋଟା, ତ ଚଟଣିଟା ଟିକେ ଫୁଟିବ। ଫୁଟିଲେ ତା'ର କଲର୍ଟା ଆଉ ତା'ର ଟେଷ୍ଟଟା ଭଲ ଆସିବ। ଜଷ୍ଟ ମୁଁ ଟିକେ ଚାଖି ଦେଉଛି ଲୁଣଟା। ପୁରା ୟମି ହେଇଛି। ଏଇଟା ଟିକେ ଫୁଟିଯାଉ, ମୁଁ ଯାଉଛି ଅଂଶ କଥା ଟିକେ ବୁଝିକି ଆସେ। ଅଂଶ ବାବୁ ଉଠିଗଲେଣି। ଆମର କଲିଂ ବେଲ୍ ବାଜିଲା, କ୍ଷୀର ବାଲା ଆସିଗଲା। କ'ଣ କହିଲୁ? କ'ଣ କହିଲୁ ଏଇଥିରେ? Hello guys, welcome to our channel. ଡାକିଲୁ ମଉସା।
ଦେଖା ଦେଖା ତ ପିଲା ଭାଇ କଷ୍ଟ କର କୁଆଡ଼େ ଉଠିଲୁନୁ, କେମିତି ଉଠି ପଡ଼ିଲା ଭାଇ?
ଇଏ କିଏ କ'ଣ ଜାଣିପାରୁନୁ? କହୁନୁ କିଏ ସିଏ? କେସ୍ କରୁଛି ଇଏ ଗୋଟେ ପରେ ଗୋଟେ। କେତେଟା କେସ୍ ତମେ ସମ୍ଭାଳିବ?
ତା ସାଙ୍ଗକୁ କେହି ନାହାନ୍ତି, ଆଉ ତା ଜେଜ ଥିଲେ ଟିକେ ଏକ କରି ହେଇଯାଉଥିଲା, ଅଧଘଣ୍ଟା ଖଣ୍ଡେ ତା ପାଖକୁ ଚାଲିଯାଆନ୍ତା। ଆଉ କେହି ନାହାନ୍ତି, ଆଜି ଆସିବେ ପରା।
ଆଜି ବାପା ବସିବେ ଟ୍ରେନରେ।
ହଁ, ସକାଳ କାଲି ଭୋର କୁହନ୍ତି ଆଉ।
କାଲି ଆସି ପହଞ୍ଚିବେ। ଆଡ଼େ ଢାଳେ ସାଡ଼େ ଢାଳେ, ସବୁ ସବୁ କେସ୍ ତାର। ଆସେ। ତ କ୍ଷୀର ଆମର ଆସିଗଲା। ଏ ଦେଖନ୍ତୁ, ଏଇଟା ବନ୍ଦ କରିଦେଇଛି, ଏଇଟା ଫୁଟି ଯାଇଛି। ତ ଏଇଭଳିଆ କଲର୍ ଆସିଲା। ବହୁତ ଇଜିରେ ହେଇଯିବ, ପୁରା ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଟମାଟୋ ଚଟଣି ରେଡ଼ି। ଆଉ ତ ଫ୍ରେଣ୍ଡସ୍, ଅଂଶର ଏଇଟା ପ୍ଲେନ୍ ଦୋସା, ପ୍ଲେନ୍ ଦୋସା ନୁହେଁ, ମାନେ ମସଲା ଦୋସା ବନାଉଛି, କିନ୍ତୁ ଏଥିରେ ପନିରର ଟିକେ ନାକୁ ପକାଇଦେବି, ପନିର ଷ୍ଟଫିଂ ଦେଇଦେବି, ତା ସାଙ୍ଗରେ ଆଳୁ ବି ଦେବି। ପିଆଜ ଯେହେତୁ ବଡ଼ ବଡ଼ କରି କଟା ହେଇଛି, ତ ପିଆଜ ସେ ଖାଇଲା ବେଳକୁ ଅସୁବିଧା ହେବ। ଆଉ ଟିକେ ପନିର ଉପରେ ପକାଇଦେବା। ତ ଆମର ହେଇଗଲା ଦୋସା, ଆଉ ଏଇଟା ହେଲା ଚଟଣି। ତେବେ ଅଂଶ ମୋର ଖାଇବ। ଖା, ଗୁଡ୍, ନିଜେ ନିଜେ ଖାଅ। ଏଇଟା କ'ଣ? ଦୋସା। ଦୋସା ମାମା ଖୁଆଇଦେବ। ନାଇଁ, ଚଟଣି ନାଇଁ, ଖାଲି। ଓକେ, ଭଲ ଲାଗୁଛି? ୟମି ୟମି ଦୋସା। ଓ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30, ଆଉ ଆମର ଭାତ ଡାଲି ତ ହେଇଯାଇଛି। ଭାତକୁ ବି ପଖାଳି ଦେଇଛି। ପିଲାଟା ଗାଧେଇକି ଆସିକି ଖାଇବ ବୋଲି କେମିତି ହେଉଛି ଦେଖୁନ, କେଉଁଠି ଯାଇକି ପଶିଛି। ଗାଧେଇଲାଣି କେତେବେଳୁ, ତାକୁ ଟିକେ ନାକୁ ଖୁଆଇବ। ଗାଧେଇ ସାରିକି ନ ଖୁଆଇଲେ ଥଣ୍ଡା ଧରିବ। ଟିକେ ନାକୁ ଖାଇବ ବୋଲି ଯାଇକି ଡାଇନିଂ ଟେବୁଲ୍ ତଳେ ବସିଛି। ଖାଇବନି ସିଏ, ଖାଇବା ପାଇଁ 100 ନଖରା। ଆସେ, ମାଛ ଆସିବ ଆଜି। ମାଛ ଆସିଲେ ମାଛ ଖାଇବ। ମାଛ ଖାଇବୁ? ଫିସ୍ ଖାଇ ଖାଇ। ହଁ, ଫିସ୍ ଆସିଲେ ଖାଇବୁ। ପଳେଇଆ, ପଳେଇଆ, ଆସୁନୁ। କ'ଣ କଲ୍ ସରିଗଲା ତମର? ଆଉ ଯାଅ ତାହେଲେ ପୂଜା ଟିକେ କରିଦେବ ଗାଧେଇକି।
ଯାଉଛି।
ବାଲକୋନିଟା ବା ଏତେ ଅସନା ହେଇଥିଲା ଯେ ତାକୁ ଧୋଇଲି ବାଲକୋନିଟାକୁ।
ଜଲ୍ଦି ଆଣ, ଜଲ୍ଦି ଆଣ। Bring it.
ଏ, ଏ।
ଆରେ, ସେଇଟା ସେଠି ତା ତଳେ ପଡ଼ିନି।
ଏଇଠି, ହଁ, ତା ତଳେ ପଡ଼ିଛି।
ଠିକ ଅଛି।
ସିଏ ଠିକ ଦେଖିଛି, ତା ଆଖି ନୁହଁ, କାଚ ବାଟି ସେଇଟା।
ଛାଡ଼।
ଓ, ମୁଁ ଯାଉଛି ମାଛଟା ଧୁଆ ଧୁଇ କରିକି। କେତେ ଆଣିଛ?
ସେ କିଲେ ଉପରେ ସେ।
ସାର୍ ଆମର ଏବେ କରିବେ କ'ଣ? ମାଛ ବେସର। ଶୁଖିଲା ଶୁଖିଲା ହେବ, ବେଶୀ ପକାଅନି।
ସବୁ ପକେଇ ଦେଇଛି।
ଏଇଟା ନିଅ, ଏଇଟା ବନ୍ଦ କରିଦିଅ, ସାଉଣ୍ଡଟା ଖାଲି ଆସେ। ପକେଇ ଦଉଛି ଆମ୍ବୁଲଟା।
ହୁଁ।
ପେଟି ମାଛ ପକେଇବି? ଲୁଣଟା ପକେଇଦେବି?
ଭଜା ହେଇଛି।
ଏଇ ଗୋଳେଇ। ଏଇଟା କ'ଣ କହନ୍ତି କହିଲ?
ଏଇଟା ଯୋଉ ଇଏ ତେଲ, ମାଛ ତେଲ।
ଅନ୍ତ। ଏତେ ବଦମାସ ପିଲା ଇଏ, ତଳେ ଯାଇକି ପାଣିରେ ଖେଳୁଛି। ସାର୍ଟ ପ୍ୟାଣ୍ଟ ଅସନା କରିକି, ଏଇଠି ସାର୍ଟରେ ଲାଗିଛି ମଇଳା। ସାର୍ଟ ପ୍ୟାଣ୍ଟ ଅସନା କରିକି କାଳେ ମାଡ଼ ହେବ ବୋଲି ପୁରା ମୋତେ ଚାପିକି ଧରିଛି, କାଳେ ବାଡ଼େଇବି। କେଯାଏ କେସ୍ କରିବୁ? ଦିନକୁ ଏତେ କେସ୍ କରୁଛୁ, ତୋତେ ବାଡ଼େଇବାକୁ ଇଚ୍ଛା ହେଉନି। ଏଇଠି ବସେ, ମାମା ଖାଇସାରିଲେ ଯାଇକି ଶୋଇବୁ। ତ ଏଇଟା ଆମର ଫାଇନାଲ୍ ମାଛଟା ରେଡ଼ି ହେଇଗଲା। ଏମିତି ଶୁଖିଲା ଶୁଖିଲା ହେବ, ପଖାଳ ଭାତରେ ଖିଆ ହେବ। ତ ମୁଁ ଯାଉଛି ଆଙ୍କ ପାଇଁ ବାଢ଼ି ଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପଖାଳ କଂସା ପୁରା ରେଡ଼ି ହେଇଗଲା, ନନଭେଜ୍ ପଖାଳ କଂସା। ତ ଏଇଠି ଅଛି ଭାତ, ଏଇଟା ହେଲା ମାଛ ବେସର, ଚିପ୍ସ, ବାଇଗଣ ଚିପ୍ସ, ଏଇଟା ଆଳୁ, ପିଆଜ, ଆଉ କ'ଣ ପଡ଼ିଛି, ମିକ୍ସଚର୍। ତାପରେ ଏଇଟା ଟିକେ ପାଗ ହେଇଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲୁଣ ପଡ଼ିଛି। ତ ଏବେ ଆମର ରେଡ଼ି ହେଇଗଲା। ତ ମୁଁ ଯାଉଛି ଆଙ୍କୁ ଖାଇବାକୁ ଦେବି, ମୋ ପାଇଁ ବାଢ଼ିନି। ଆଜି କ'ଣ ପଖାଳ ଥାଳିଟା ଜମିଲା?
ପଖାଳକୁ ମାଛ ଭଜା ଆଉ ଜମୁଛି ଆଉ।
ମୋର କିନ୍ତୁ ଆଜି ସାଧା ପଖାଳ ଆଉ ଏଇ ଯେଉଁ ଚିପ୍ସ, ଆଳୁ ଭର୍ତ୍ତା ଆଉ ମିକ୍ସଚର୍। ମୁଁ କିନ୍ତୁ ବାଉଳାରେ ଖାଇ ଦେଇଛି। ବାଉଳାରେ ଅଂଶକୁ ଖୁଆଇଲା ବେଳେ ଟିକେ ନାକୁ ମାଛ ଚାଖି ଦେଇଛି, କାରଣ ବଡ଼ ବାପାଙ୍କର ଯାଇନି, 11 ଯାଇନି, କିନ୍ତୁ ସେଇ ସକାଶେ ମୁଁ ଖାଉନି। କିନ୍ତୁ ଆଜି ଭୁଲରେ ଖାଇଦେଲି। ତ କୁହ, ବ୍ଲଗ୍ଟା ଏଣ୍ଡ କର।
ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ପଖାଳ ଖାଇବି। ତ ବାଏ ବାଏ।
ତ ଫ୍ରେଣ୍ଡସ୍, ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.